ରାଧେ ରାଧେ ସାଙ୍ଗମାନେ, ସବୁ ଭଲ ତ? ଆଜି ମୁଁ ଦେଖିଲି ଗୋଟେ ଟ୍ରେଲର। ଟ୍ରେଲରର ନାଁ ହେଲା ଶୀତାରେ ଜମିନ୍ ପର୍, ହଁ, ଷ୍ଟାର ବାଇ ଅମୀର ଖାନ ସାର୍। ଯାହାକି ପୁରା ସିଓର ହେଇଗଲା ଯେ ଫିଲ୍ମଟା ଚମ୍ପିଆନ ଫିଲ୍ମର ରିମେକ୍। କାହିଁକିନା ମୁଁ ଚମ୍ପିଆନ ଫିଲ୍ମ ଦେଖିଛି, 2023ରେ ଆସିଥିଲା ଏ ଫିଲ୍ମଟା। ମୁଁ ଇଂଲିଶରେ ଦେଖିଥିଲି ଫିଲ୍ମଟା, ବହୁତ ଭଲ ବି ଲାଗିଥିଲା ମୋତେ। ଠିକ୍ ଅଛି, ତାର ରିମେକ୍ ଆସିଛି। ଏବେ କ'ଣ ଅମୀର ଖାନ ସବୁ ରିମେକ୍ ହିଁ ଆଣୁଛନ୍ତି ଜଣାପଡ଼ୁନି। କିନ୍ତୁ ଏ ଫିଲ୍ମଟା ମୋର ହୋପ୍ ଯେ ଭଲ ଲାଗିବ ଏ ଫିଲ୍ମଟା ସମସ୍ତଙ୍କୁ, କାହିଁକିନା ମୁଁ ଚମ୍ପିଆନ ଫିଲ୍ମଟା ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା। କାହିଁକିନା ମାନେ ଟ୍ରେଲରଟା ଦେଖିଲି, ଟ୍ରେଲରଟା ମୋତେ ବହୁତ ଭଲ ବି ଲାଗିଲା। ଟ୍ରେଲର ଉପରେ ଆସୁଛନ୍ତି ଆମେ। ଟ୍ରେଲରଟା କ'ଣ ନା, ଅମୀର ଖାନ ସାର୍ ଗୋଟେ ଭଲିବଲ ଟିମ୍ର କୋଚ୍ ସେ। ତାଙ୍କୁ ଟିକେ ଟିକେ କଥାରେ ରାଗ ଆସିଯାଉଛି। ଠିକ୍ ଅଛି, ସିଏ କ'ଣ କରୁଛନ୍ତି ନା, ଗୋଟେ ଅପୋଜିଟ୍ କୋଚ୍କୁ ମାରି ଦେଉଛନ୍ତି। ହଁ, ଚାପୁଡ଼ାଟେ ମାରିଲା ପରେ ସିଏ କ'ଣ କରୁଛନ୍ତି, ତାଙ୍କ ଉପରେ କେସ୍ କରିଦେଉଛି। କେସ୍ କଲା ପରେ କେସ୍ କୋର୍ଟକୁ ଯାଉଛି। କୋର୍ଟରେ ଜଜ୍ କ'ଣ କରୁଛନ୍ତି ନା, ଆଙ୍କୁ ଯେତେବେଳେ ସଜା ଦେଉଛନ୍ତି, ସଜାରେ କ'ଣ କରୁଛନ୍ତି ନା, କହୁଛନ୍ତି ଯେ ତମେ ଯାଇକି ବିକଳାଙ୍ଗ ପିଲାଙ୍କୁ ଯାଇକି ତମେ କୋଚ୍ କରିବ 3 ମାସ ପାଇଁ। ସିଏ କହୁଛନ୍ତି ଯେ ମନା କଲା ପରେ ବି ତାକୁ ପଠେଇ ଦେଉଛନ୍ତି। ହଁ, ସିଏ କେମିତି ଆସୁଛନ୍ତି, ସେ ବିକଳାଙ୍ଗ ପିଲାଙ୍କୁ କୋଚ୍ କରୁଛନ୍ତି, ତାଙ୍କୁ କେମିତି ଜିତଉଛନ୍ତି, ତାଙ୍କ ଉପରେ ଏଇ ଫିଲ୍ମଟା ବନିବ, ବନିଛି ବି। ଠିକ୍ ଅଛି, ଫିଲ୍ମଟା ଦେଖିବୁ, ଆପଣଙ୍କୁ ବହୁତ ଭଲ ଲାଗିବ। କାହିଁକିନା ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗିଲା। ହଁ, କାହିଁକିନା ଏ ଫିଲ୍ମଟା ବହୁତ ଲେସନ୍ ବି ଦେବ ଆପଣଙ୍କୁ। ହଁ, କାହିଁକିନା ଅମୀର ଖାନ ଷ୍ଟାର ଫିଲ୍ମ, ସବୁ ଫିଲ୍ମ ଲେସନ୍ ହିଁ ଦିଏ। କାହିଁକିନା ଯେତେବେଳେ 2007ରେ ଆସିଲା ଗୋଟେ ଫିଲ୍ମ ତାରେ ଜମିନ୍ ପର୍, ସେତେବେଳେ ମୁଁ ଷଷ୍ଠ ସପ୍ତମରେ ପଢ଼ୁଥିଲି। ମୋ ସାର୍ କହିଥିଲେ ଯେ ତମେ ଏ ଫିଲ୍ମଟା ନିହାତି ଦେଖିବ ଛୁଆ ପିଲା, ତମମାନଙ୍କ ପାଇଁ ହିଁ ହେଇଛି ଫିଲ୍ମଟା। କାହିଁକିନା ଆମ ଆଖପାଖରେ କେଉଁଠି ଥିଏଟର ନଥିଲା। ହଁ, ବହୁତ ଦିନ ପରେ ଆଇଥିଲା ଜି ସିନେମାରେ ଫିଲ୍ମଟା। ତାକୁ ମୁଁ ଦେଖିଥିଲି, ବହୁତ କଷ୍ଟ ଦେଖିଲା। ଆମ ଘରେ ଟିଭି ନଥିଲା ସେତେବେଳେ। ହଁ, ମୁଁ ଆଖପାଖକୁ ଯାଇକି ଠିକ୍ ଟାଇମ୍ରେ ଯାଇକି ମୁଁ ଦେଖିବି ଯାଇକି, ମୋ ମନେ ଅଛି, ସେଦିନ ରବିବାର ଥିଲା। ରବିବାର ଯାଇକି ମୁଁ ଦେଖିଲି ଜି ସିନେମାରେ ଫିଲ୍ମଟା। ମୋ ଘରେ ଟିଭି ନଥିଲା। ହଁ, ଯାଇକି ଜଣ ଘରେ ଯାଇକି ବସିକି ଦେଖିଲି। ମୋ ସୋମବାର ଦିନ ସାର୍ଙ୍କୁ ଯାଇକି କହିଲି ଯେ ସାର୍, ଏଇଆ ଏଇଆ ମୁଁ ଦେଖିଛି, ଏଇଆ ଏଇଆ ହେଇଛି। ହଁ, ଏଇ ଫିଲ୍ମଟା ଆମମାନଙ୍କ ପାଇଁ, ପିଲାଙ୍କ ପାଇଁ ହେଇଛି। କାହିଁକିନା ଯିଏ ପାଠ ପଢ଼ି ଶିଖିନି, ପାଠ ହଉନି ତାର, ସିଏ ନା ଅଲଗା କିଛି ଫିଲ୍ଡରେ ବି କାମ କରିପାରିବ, ଅଲଗା ଫିଲ୍ଡରେ କିଛି ବି ହେଇପାରିବ ତାର। ହଁ, ସାର୍ କହିଲେ, ଠିକ୍ ଜାଣିଛୁ, ଠିକ୍ ଦେଖିଛୁ, ଠିକ୍ ବୁଝିଛୁ ତୁ, ହେଲା। କାହିଁକିନା ତମମାନଙ୍କ ଭିତରୁ ବହୁତ ଲୋକଙ୍କର ପାଠ ହଉନି। ହଁ, ତମେ ମନ ଦୁଃଖ କରନି। ଜୀବନରେ ପାଠ ହିଁ ସବୁ କିଛି ନଥାଏ, ଅଲଗା କିଛି ବି ଜୀବନରେ ତମେ ଶିଖିକି ଜୀବନ ଯାପନ କରିପାରିବ। ଠିକ୍ ଅଛି, ଆମ ସାର୍ ଏ କଥା ଶିଖେଇଦେଲେ। ହଁ, ତାର ଲେସନ୍ ବି ଆଜି ମୋର ମନେ ଅଛି। ଠିକ୍ ଅଛି, ସେଇ ବାଗିଆ ଆପଣ ଏଇ ଯେଉଁ ଫିଲ୍ମଟା ଆସୁଛି, ତାର ବି କିଛି ନା କିଛି ଲେସନ୍ ଥିବ, ତାକୁ ଦେଖିବା ଆମେ, ଦେଖିକି ଶିଖିବା। ହଁ, ଏବେ ଯେଉଁ ନୂଆ ଫିଲ୍ମଟା ଆସିବ, ହଁ, କାହିଁକିନା ଏଇ ବର୍ଷ ଆଇଲା ପରେ ଦେଖିବି, ଦେଖିକି ଆପଣଙ୍କୁ ନିହାତି ମୁଭିର ରିଭ୍ୟୁ ଦେମି। ହଁ, ଏଇ ଟ୍ରେଲରଟା ଆପଣ ଯାଇକି ଥରେ ଦେଖନ୍ତୁ। ମୋ ରିଭ୍ୟୁ ଆପଣଙ୍କୁ କେମିତି ଲାଗିଲା, ଥରେ କମେଣ୍ଟ କରି ମୋତେ ଜଣାନ୍ତୁ। ମୁଁ ସବୁ କମେଣ୍ଟର ରିପ୍ଲାଏ ଦେବାକୁ ପୁରା 100% 100% ମାନେ ଟ୍ରାଏ କରିବି। କାହିଁକି ନା ମୁଁ ଅଫିସରେ କାମ କରୁଛି, ଅଫିସ କାମ ସାରିକି ବି ଏ ଫିଲ୍ମ ଦେଖିକି ଆପଣଙ୍କୁ ରିଭ୍ୟୁ ଦେବା ନେଇ ଯାଉଛି। ହଁ, ପ୍ଲିଜ୍ ଆପଣ ଥରେ ସପୋର୍ଟ କରନ୍ତୁ। ନୂଆ ନୂଆ ଫିଲ୍ମର, ନୂଆ ନୂଆ ଟ୍ରେଲରର ଆପଣଙ୍କୁ ରିଭ୍ୟୁ ଦେବି ଓଡ଼ିଆରେ। ହଁ, ମୁଁ ଆର ଭିଡ଼ିଓରେ ଦେଖାହେବି। ରାଧେ ରାଧେ।